ହ୍ୟାଲୋ ପିଲାମାନେ, ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଯେଉଁ ଅନୁଶୀଳନୀ 1A ଥିଲା, ଆମେ ତାର 4 ନମ୍ବର ଯାଏଁ କରିଦେଇଥିଲେ, ଆଜି 5 ନମ୍ବରରୁ କରିବା। ଆଚ୍ଛା, ତ 5 ନମ୍ବରରେ କ'ଣ କହିଛି ସେ? ସେ କହିଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ମୁଁ ତୁମକୁ ଆଗରୁ ଲେଖଚିତ୍ର ବିଷୟରେ କହିଛି, ଯେତେବେଳେ କନସେପ୍ଟ ପଢ଼ାଉଥିଲି, ଆମେ କେମିତି ଲେଖଚିତ୍ର ସାହାଯ୍ୟରେ ଆମେ ତା'ର ସମାଧାନ ବାହାର କରିବା। କେମିତି ଲେଖଚିତ୍ର ସାହାଯ୍ୟରେ କରିବା ନା, ଆମେ ଦୁଇଟା ଯାକୁ କ'ଣ କରିବା ନା, ତା'ର ପଏଣ୍ଟ ଦୁଇଟା ଦୁଇଟା ବାହାର କରିକି ତାଙ୍କର ଆମ ଲେଖଚିତ୍ର କେମିତି ଅଙ୍କନ କରିବା, ତାଙ୍କର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କରିବା ଗ୍ରାଫରେ। ତାପରେ ସେ ଯେଉଁଠି ଛେଦ କରିବେ ସେଇ ବିନ୍ଦୁରୁ, ସେଇ ବିନ୍ଦୁଟା ତାଙ୍କର ହେଇଗଲା କ'ଣ ନା ସମାଧାନ। ଯଦି ସେଇ ବିନ୍ଦୁଟା ତା'ର ସମାଧାନ ହେଇଗଲା, ସେଇ ବିନ୍ଦୁଟା ଆମେ ବାହାର କରିବା। ତ ସେଇ ବିନ୍ଦୁଟା ଯେତିକି ହେବ ସେଇଟା ହେଇଯିବ ସେ ଦୁଇ ଜଣଙ୍କର ସମାଧାନ। ତ ସେ ବିନ୍ଦୁଟା ଆମେ କେମିତି ବାହାର କରିବା ନା, ଏକ୍ସର ସ୍ଥାନାଙ୍କ ଜାଣିବା ପାଇଁ ଏକ୍ସ ଆକ୍ସିସ୍ ଆଡ଼କୁ ଲମ୍ବ ଟାଣିବା। ଏକ୍ସ ଆକ୍ସିସ୍ରେ ଯେଉଁଠି ଛେଦ କରିବ ଏକ୍ସରେ ହେଇଗଲା ସେତିକି, ଏକ୍ସ ପାଇଁ ସମାଧାନଟା ସେତିକି। ୱାଇର ସମାଧାନ କେତେ ଜାଣିବା ପାଇଁ ସେଇ ପଏଣ୍ଟର ବା ୱାଇର ସ୍ଥାନାଙ୍କ କେତେ ଜାଣିବା ପାଇଁ ଆମ ୱାଇ ଆକ୍ସିସ୍ ପ୍ରତି, ୱାଇ ଅକ୍ଷ ପ୍ରତି ଲମ୍ବ ଟାଣିବା। ୱାଇ ଅକ୍ଷରେ ଯେଉଁ ଜାଗାରେ ଛେଦ କଲା, ୱାଇର ପରିମାଣ ସେଠି ଯେତିକି ଥିବ ସେତିକି ହେଇଯିବ କ'ଣ ନା ସେ ଯେଉଁ ବିନ୍ଦୁର ସ୍ଥାନାଙ୍କ। ତ ଆମେ ଏଇ ଭାବରେ ଆମେ କ'ଣ ନା ସେ ସମାଧାନଟା ପାଇଯିବା, ସେ ବିନ୍ଦୁଟାକୁ ଆମେ ପାଇଯିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆର ଯେତେଟା ବିଟ୍ ଅଛି ସବୁକୁ ଆମେ କ'ଣ ଲେଖଚିତ୍ର ସାହାଯ୍ୟରେ ସମାଧାନ ବାହାର କରିବା। ଆଚ୍ଛା, ତ ପ୍ରଥମେ I କ'ଣ କହିଛି ନା, I ଦେଖ ସବୁବେଳେ କ'ଣ ଦେଇଥିବ ନା ଦୁଇଟା ସହ ସମୀକରଣ ଦେଇଥିବ। ଦେଖ, ଗୋଟାକୁ ଆମେ L1 ନେଇଯିବା ଆଉ ଗୋଟାକୁ L2 ନେଇଯିବା। ଦେଖ, ଏଇଟା ମୋ ପାଇଁ ଧର ହେଇଯାଉଛି କ'ଣ L1, L1, ଏଇଟା କ'ଣ ନେଇଯାଉଛି ମୁଁ ନା L2। ଦେଖ, L1 ଆଉ L2, L1 ପାଇଁ ମୁଁ ପ୍ରଥମେ ବକ୍ସ ବାଗେଇ, ବକ୍ସ ବାଗେଇବି ମାନେ କ'ଣ ତାର ଏକ୍ସ ୱାଇ ଦୁଇଟା ବିନ୍ଦୁ ମୋତେ ବାହାର କରିବାର ଅଛି। ଗୋଟେ ଏକ୍ସ ୱାଇ ବାହାର କରିବାର ଅଛି, ପୁଣି ଆଉ ଗୋଟେ ଏକ୍ସ ୱାଇ ବାହାର କରିବା। ଦୁଇଟା ବିନ୍ଦୁ ପାଇଲେ ତ ମୁଁ ଗୋଟେ ସରଳ ରେଖା ଟାଣିପାରିବି ନା। ଆଉ ମୁଁ ଜାଣିଛି ଗୋଟେ ସରଳ ସମୀକରଣର ରୂପ ହେଲା କ'ଣ ଗୋଟେ ସରଳ ରେଖା। ଆଚ୍ଛା, ତ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଠି ଏକ୍ସ ପକେଇବି କିମ୍ବା ୱାଇ ପକେଇକି ଦୁଇଟା ବିନ୍ଦୁ ମୋର ବାହାର କରିବାର ଅଛି। ସେମିତି ଏଇ L2 ପାଇଁ ବି ଦୁଇଟା ବିନ୍ଦୁ ବାହାର କରିବାର ଅଛି। ଦୁଇଟା ବିନ୍ଦୁ ବାହାର କରିକି ମୁଁ ତାପରେ କ'ଣ କରିବି, ଏଇଠି ମୁଁ ମାପି ଗୋଟେ ଗ୍ରାଫ ଚିତ୍ର ବନେଇଛି। ଏଇଟା ନର୍ମାଲି ଗ୍ରାଫରେ କରିବା କଥା, ମୁଁ ଏଇଥିରେ ମାପିକି ବନେଇଛି। ତ ଏଇଥିରେ ଆମେ କ'ଣ କରିବା ନା ରିପ୍ରେଜେଣ୍ଟ କରିକି ତା'ର ସମାଧାନ ବାହାର କରିବା। ଆଚ୍ଛା, ତ ପ୍ରଥମେ ଆମେ L1 ପାଇଁ ଦୁଇଟା ବିନ୍ଦୁ ବାହାର କରିବା। ଦୁଇଟା ବିନ୍ଦୁ ବାହାର କରିବା ପାଇଁ ମୁଁ ଆଗେ ପକାଉଛି କ'ଣ x is equal to 0 ଆଉ y is equal to 0। ଆମେ normally x is equal to 0, y is equal to 0ରେ ହିଁ ଷ୍ଟାର୍ଟ କରିବା। ଦୁଇଟା ବିନ୍ଦୁ ଆମକୁ ଦରକାର, ଅଧିକା ତ ଦରକାର ନାହିଁ ନା। ଆଚ୍ଛା, ମୁଁ ଯଦି x is equal to 0 ପକାଉଛି ଏଇଠି, ତାହେଲେ କେତେ ହେଇଯିବ? କେତେ ହେଇଯିବ ଏଇଟା? ଏକ୍ସ ଜାଗାରେ 0 ପଡ଼ିଗଲା, plus y minus 4 is equal to 0 ହେଇଯିବ। ତାହେଲେ y minus 4 is equal to 0, ତ ୱାଇ is equal to କେତେ ହେଇଯିବ? +4। ତାହେଲେ ୱାଇ ମୁଁ ପାଇଯାଉଛି କେତେ? +4। ତାପରେ ମୁଁ ନେଇଯିବି କ'ଣ ୱାଇଟାକୁ 0 ନେଇଯିବି। ଯଦି ମୁଁ ୱାଇଟାକୁ 0 ନେଇଯାଉଛି, ଦେଖିବି ଏକ୍ସ କେତେ ହେଉଛି। ଆଚ୍ଛା, ୱାଇଟାକୁ ଯଦି 0 ନେଇଯିବି ତାହେଲେ ଏଇଟା କେତେ ହେଇଯିବ ନା x plus 0 minus 4 is equal to ହେଇଯିବ 0। ତାହେଲେ x minus 4 is equal to 0, ତାହେଲେ ଏକ୍ସ is equal to କେତେ? 4। ତାହେଲେ ଏକ୍ସ ପାଇଗଲି 4। ତାହେଲେ କ'ଣ ଏଇ L1ର କ'ଣ ମୁଁ ଦୁଇଟା ବିନ୍ଦୁ ପାଇଲି? L1ର କ'ଣ ମୁଁ ଦୁଇଟା ବିନ୍ଦୁ ପାଇଲି? ଗୋଟେ ପାଇଲି 0 4, ଆଉ ଗୋଟେ ପାଇଲି 4 0, ଦୁଇଟା ବିନ୍ଦୁ ପାଇଲି। ତ ଦୁଇଟା ଆର ବି ସେମିତି ଦୁଇଟା ବିନ୍ଦୁ ଅଙ୍କନ, ଆର ବି ଦୁଇଟା ବିନ୍ଦୁ ସେମିତି ବାହାର କରିଦେବା, ଦୁଇଟା ସମାଧାନ। ତାପରେ କ'ଣ କରିବା, ନେଇକି ତାଙ୍କୁ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କରିବା। ଆଚ୍ଛା, ତ ଆ ପାଇଁ କ'ଣ ନା ପୁଣି ଏଠି ସେମିତି କ'ଣ ପକାଇଦେବା, x is equal to 0 ପକାଇଦେବା। ଏକ୍ସ ଯଦି ମୁଁ 0 ପକାଇ ଦେଉଛି, ଏଠି କେତେ 0 minus y is equal to 0, ତ ୱାଇ ବି ହେଇଗଲା କ'ଣ 0, ୱାଇ ବି ହେଇଗଲା 0। ତାପରେ ଏକ୍ସ ଯଦି ମୁଁ ନର୍ମାଲି ହେଲା 1 ପକାଉଛି, ଏକ୍ସ 1 ପକାଇଲେ ୱାଇ କେତେ ହେଇଯିବ? 1 minus y is equal to 0, ତ ୱାଇ ହେଇଗଲା କେତେ? ୱାଇ ବି ହେଇଗଲା 1। ଏଟାକୁ ଆମେ ଏମିତି ବି କରିପାରିବା। ତ ଏଟାକୁ ଆମେ ଏମିତି ବି କରିପାରିଥାନ୍ତେ କ'ଣ, ଆକୁ ଯଦି ଆମେ ଟିକେ ଫର୍ଦର ସମାଧାନ କରିଥାନ୍ତେ କ'ଣ ହେଇଯାଇଥାନ୍ତା? ଏଇଠୁ ମୁଁ କ'ଣ ପାଇଯାଇଥାନ୍ତି? ଏଇଠୁ ମୁଁ ପାଇଯାଆନ୍ତି x minus y is equal to 0 ଅଛି। ମୁଁ ଏଇଠୁ କ'ଣ x is equal to y ପାଇଯାଇନଥାନ୍ତି କି? ତା ମାନେ କ'ଣ ଏଇ ସମାଧାନରେ ଏକ୍ସ ଯେତିକି ହେବ ୱାଇ ସେତିକି ହେବ, ମାନେ ସବୁଗୁଡ଼ା ତାଙ୍କର ସମାଧାନ ହେବ। ମାନେ ଏକ୍ସ ଯେତିକି ୱାଇ ବି ସେତିକି। ମାନେ ଏକ୍ସ ଯଦି 1 ହେଉଥିବ ୱାଇ ବି ସେତେବେଳେ 1, ଏକ୍ସ ଯଦି 2 ହେଉଥିବ ୱାଇ ବି ସେତେବେଳେ 2, ଏକ୍ସ ଯଦି 3 ହେଉଥିବ ୱାଇ ବି ସେତେବେଳେ 3। ଏମିତି ଆର ସବୁ ସମାଧାନ ଗୁଡ଼ିକ ହେବେ। ମୋତେ ଦୁଇଟା ସମାଧାନ ଦରକାର, ପାଇଗଲି ଗୋଟେ 0 0 ଆଉ ଗୋଟେ 1 0। ଯେତେ ଆମେ ସହଜରେ ଛୋଟ ଛୋଟ ସଂଖ୍ୟା ପାଇବା ସେତେ ଆମେ ଛୋଟ ଛୋଟରେ ହିଁ ପକାଇ ପାରିବା। ଯଦି ଏଇଠି 6 7 ନେବି, ମୋତେ ଏଇଠି ପୁଣି 6 7 8 9 ଏଇଟା ସବୁ କରିବାକୁ ପଡ଼ିବ। ଯଦି ମୋର କିଛି ବିନ୍ଦୁ ଗୋଟେ 8 ଫେଇଟ୍ରେ ଆସିଲା, ତ କ'ଣ ମୋତେ ଏଇଠି ଯାଇ ପୁଣି ୟାକୁ ଟାଣିବାକୁ ପଡ଼ିବ କି ନାହିଁ? ସେତେ ବଡ଼ ହେବ। ସେଥିପାଇଁ ଆମେ ଯେତେ ଛୋଟ ଛୋଟ ସଂଖ୍ୟା 0 ପକାଇବା, 1 ପକାଇବା, -1 ପକାଇବା, ଏମିତି ସବୁ ପକାଇବା। ତ ଛୋଟ ଛୋଟ ନେବାର କାରଣ କ'ଣ ନା ଆମକୁ ଛୋଟ ହେବ ଜିନିଷଟା, ବୁଝିହେଲା କି ନାହିଁ? ଆମର ବାସ୍ ଦୁଇଟା ସମାଧାନ ବାହାର କରିବା। ଦୁଇଟା ଯଦି ବିନ୍ଦୁ ପାଇଲେ ଆମେ ତା'ର ଟାଣିଦେବା ନା ସରଳ ରେଖା। ଆମେ ସେଇ ଦୁଇଟା ବିନ୍ଦୁ ଯେମିତି ସହଜ ସହଜ ହେବ ସେମିତି ଆମେ ନେବା। ଆଚ୍ଛା, ତ ଏଠି ଆମେ L2ର କ'ଣ ପାଇଗଲେ? L2ର ପାଇଗଲେ ଗୋଟେ ହେଲା 0 0, ଆଉ ଗୋଟେ ହେଲା 1 ଆଉ 1। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆମର ଲେଖଚିତ୍ର ସାହାଯ୍ୟରେ ତାକୁ ମାନେ ଅଙ୍କନ କରିବା। ଆର ବି ଦୁଇଟାଙ୍କ ବିନ୍ଦୁ ପୁଟ୍ କରିବା ଏଥିରେ, ମାନେ ରିପ୍ରେଜେଣ୍ଟ କରାଇବା। ତାପରେ L1 ଟାଣିବା, ଏ ଦୁଇଟା ବିନ୍ଦୁ ପକାଇକି L2 ଟାଣିବା। ତାପରେ ଦେଖିବା ତାଙ୍କ ଛେଦ ବିନ୍ଦୁ କେଉଁଠି ହେଉଛି। ତାପରେ ଛେଦ ବିନ୍ଦୁ ହେଲା ପରେ ଆମେ ସମାଧାନ କେମିତି ହେଉଛି ଜାଣିବା। ଆଚ୍ଛା, ତ ବର୍ତ୍ତମାନ ଆମେ L1 ପାଇଁ ପ୍ରଥମେ ହେଲା 0 ଆଉ 4, 0 4, ଏକ୍ସରେ 0 ୱାଇରେ 4। ଏକ୍ସରେ ତ 0, ଏଇଟା ହେଲା ଏକ୍ସରେ 0, କାରଣ 0 ଏକ୍ସରେ ଏଇଟା, ଆଉ ୱାଇରେ 4, ୱାଇରେ 4, ଏକ୍ସରେ 0 ୱାଇରେ 4, କେଉଁଟା ହେବ? ଏଇ ବିନ୍ଦୁଟା ହେବ। ଏକ୍ସରେ 0 ଆଉ ୱାଇରେ 4, ଏଇ ବିନ୍ଦୁଟା। ତାପରେ 4 0, ଏକ୍ସରେ 4, ଏକ୍ସରେ 4, ଏକ୍ସରେ 4, ୱାଇରେ 0, ୱାଇରେ 0, ଏକ୍ସରେ 4 ୱାଇରେ 0, କେଉଁ ବିନ୍ଦୁଟା? ଏଇ ବିନ୍ଦୁଟା। ତାହେଲେ ଏଇଟା କେତେ ହେଇଯିବ? 4 0। ତାହେଲେ ମୁଁ ପାଇଗଲି ଦୁଇଟା ବିନ୍ଦୁ। ତାହେଲେ L1କୁ ମୁଁ ଅଙ୍କନ କରିଦେବି ବର୍ତ୍ତମାନ। L1କୁ ଯଦି ମୁଁ ଅଙ୍କନ କରିବି, ଆଚ୍ଛା, L1କୁ ବର୍ତ୍ତମାନ ଅଙ୍କନ କରିବା। ହେଲା, ଏ ବର୍ତ୍ତମାନ ହେଇଗଲା କ'ଣ ନା ମୋର L1, L1, L1 ହେଇଗଲା। ତାପରେ L2 ଅଙ୍କନ କରିବା ପାଇଁ କ'ଣ? 0 0 ଆଉ 1 1। ଆଚ୍ଛା, 0 0 1, 0 0 ଆମେ ଜାଣିଛନ୍ତି କ'ଣ? ଏକ୍ସ 0 ଆଉ ୱାଇ 0 କେଉଁଠି? ଏଇଠି, ଏଇଠି 0 0, 0 ଆଉ 0। ଆଚ୍ଛା, ତାପରେ 1 1, 1 1 କେଉଁଠି? ଇଏ 1 ଆଉ ଇଏ 1, ତାହେଲେ କେଉଁଠି ହେବ? ଏକ୍ସରେ 1 ଓ ୱାଇରେ 1, କେଉଁଠି ଛେଦ କରୁଛନ୍ତି? ଏଇଠି ଛେଦ କରୁଛନ୍ତି, ଏଇ ଜାଗାରେ, ଇଆଡ଼େ ଇଆଡ଼େ, ଏଇଠି ଛେଦ କରିବେ କି ନାହିଁ? ଏଇଟା ହେଇଯିବ କ'ଣ ନା ଆମର 1 ଆଉ 1, ବୁଝିହେଲା? ଆଚ୍ଛା, ତାପରେ ଏଇ ଦୁଇଟାଙ୍କ ବିନ୍ଦୁକୁ ମୁଁ ଜଏଣ୍ଟ କରେଇବି। ହେଲା, ଜଏଣ୍ଟ କରେଇଲି। ଆଚ୍ଛା, ଯଦି ଜଏଣ୍ଟ କରେଇଲି, ଏଟାକୁ ମୁଁ ଟିକେ ଲେଖିଦେଉଛି। ଏଇଟା ହେଲା କ'ଣ ଆମର ହେଇଗଲା L2। ବର୍ତ୍ତମାନ ଆମେ L1 L2 ପାଇଗଲେ। ଆମେ ଜାଣିଛନ୍ତି ତାଙ୍କର କମନ୍ ସମାଧାନଟା ହେଲା ତାଙ୍କର ସମାଧାନ। ଆଚ୍ଛା, ଆର ସମାଧାନ ଏଇଟା, ଆର ବି ସମାଧାନ ଏଇଟା। ସେ ଯେଉଁଠି ଛେଦ କରୁଛନ୍ତି ସେଇଟା ତ ହେବ ତାଙ୍କର କମନ୍ ସମାଧାନ କି ନାହିଁ? ଏଇ ଯେଉଁ ଆର ଏକ୍ସ ଆଉ ୱାଇ ବିନ୍ଦୁ ହେଇଯିବ କ'ଣ ସମାଧାନ କାହାର? ଏଇ ଯେଉଁ ସହ ସମୀକରଣ ଦ୍ୱାରା ସମାଧାନ। ଆଚ୍ଛା, ଆର ମୁଁ ସମାଧାନ କେମିତି ଜାଣିବି? ଆର ମୁଁ ଜାଣିବି ଏକ୍ସର ସ୍ଥାନାଙ୍କ କେତେ ହେବ, ୱାଇର ସ୍ଥାନାଙ୍କ କେତେ ହେବ। ଏକ୍ସର ସ୍ଥାନାଙ୍କ ପାଇଁ ଏକ୍ସ ଅକ୍ଷ ଆଡ଼କୁ ଲମ୍ବ ଟାଣିବି। ଆଚ୍ଛା, ଏକ୍ସ ଅକ୍ଷ ଆଡ଼କୁ ଯଦି ମୁଁ ଲମ୍ବ ଟାଣିବି, କେଉଁଠି ଛେଦ କରୁଛି? 2ରେ ଛେଦ କରୁଛି। ତାହେଲେ ମୁଁ ପାଇଗଲି x is equal to 2। Y ଜାଣିବା ପାଇଁ ୱାଇର ସ୍ଥାନାଙ୍କ କେତେ, ମୁଁ କ'ଣ କରିବି? ୱାଇ ଆକ୍ସିସ୍ ଆଡ଼କୁ ଲମ୍ବ ଟାଣିବି। ୱାଇ ଆକ୍ସିସ୍ ଆଡ଼କୁ ଲମ୍ବ ଟାଣିଲେ କେଉଁଠି ଛେଦ କରୁଛି? 2ରେ ଛେଦ କରୁଛି। ତାହେଲେ ୱାଇ is equal to ହେଇଗଲା 2। ତାହେଲେ ଏଇ ଯେଉଁ ବିନ୍ଦୁଟା କ'ଣ ହେଇଗଲା ନା କେତେ ହେଇଗଲା ନା ସମାଧାନ ଆମର ସମାଧାନ କ'ଣ ହେଇଗଲା? ଅନନ୍ୟ ସମାଧାନ ହେଇଗଲା। ଅନନ୍ୟ ସମାଧାନ କ'ଣ ହେଇଗଲା? ସେ ସମାଧାନଟା ଗୋଟେ ହେଲା, ସରି, ଆମର କ'ଣ ହେଇଗଲା ଏଇଟା? 2 ଆଉ 2, 2 2 ହେଇଗଲା ଆମର କ'ଣ ନା ସମାଧାନ କାହାର? ଏଇ ଆଉ ଏଇ ସହ ସମୀକରଣ ଦ୍ୱୟର। ବୁଝିହେଲା ଆମେ ଲେଖଚିତ୍ର ସାହାଯ୍ୟରେ କେମିତି ଅଙ୍କନ କରୁଛନ୍ତି ଆଉ ଆମେ କେମିତି ଏକ୍ସ ଆଉ ୱାଇ ବାହାର କରୁଛନ୍ତି? ଆମେ ଏକ୍ସ ଆଉ ୱାଇ ଅକ୍ଷକୁ ଲମ୍ବ ଟାଣିକି। ବୁଝିହେଲା? ଆଚ୍ଛା, ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା ଡବଲ I କରିବା। ସେମିତି ଡବଲ I ଦେଇଛି, ଯଦି ଡବଲ I ଦେଇଛି, ଡବଲ ଆଇରେ ସେମିତି ଦେଖ ଦୁଇଟା ଦେଇଦେଇଛି ସହ ସମୀକରଣ। ଏଟାକୁ ନେଇଯିବା L1, ଏଟାକୁ ନେଇଯିବା L2। ଆଚ୍ଛା, ଏଟାକୁ ନେଇଯାଉଛି ମୁଁ L1, ଏଟାକୁ ନେଇଯାଉଛି ମୁଁ L2। ଆଚ୍ଛା, ନେଇଗଲି। ତାପରେ ବକ୍ସ ବାହାର କରିବା ଦୁଇ ଜଣଙ୍କର, ଆର ଦୁଇଟା ବିନ୍ଦୁ, ଆର ଦୁଇଟା ବିନ୍ଦୁ। ଆଚ୍ଛା, ଆର ମୁଁ ବର୍ତ୍ତମାନ କେଉଁଠି ଷ୍ଟାର୍ଟ କରିବି? ମୁଁ ଜାଣିଛି 0 0 ଷ୍ଟାର୍ଟ କରିବି। ଆଚ୍ଛା, ଇଏ ଯଦି ହେଇଯିବ 0, ଏକ୍ସ ଯଦି ହେଇଗଲା 0, ତାହେଲେ 0 minus y is equal to 0, ତାହେଲେ ୱାଇ କେତେ ହେଇଗଲା? 0। ୱାଇ ବି ହେଇଗଲା 0। ଏଟାକୁ ଏମିତି ଆମେ କରିପାରିବା, x is equal to y ହେଇଯିବନି କି ଏଇ ସମୀକରଣଟା? ୱାଇଟାକୁ ସେପଟିକି ନେଇଗଲେ ତାହେଲେ ଏକ୍ସ ଯେତିକି ହେବ ୱାଇ ସେତିକି ହେବ। ତାହେଲେ ଏଠି 1 ଇଏ ହେଲେ ଏକ୍ସ ଯଦି 1 ହେଉଛି ୱାଇ ବି ସେଠି 1 ହେବ। ଯଦି ବି ଏଠି ପକେଇବ ଏକ୍ସ ଜାଗାରେ 1 ପକେଇ ଦେଉଛ, 1 minus y is equal to 0, ତାହେଲେ ୱାଇଟାକୁ ସେପଟେ ନେଇଗଲେ ୱାଇ is equal to 1 ହେଇଯିବନି କି? 1 1। ବୁଝିଲା କି ନା? ତାହେଲେ L1ର ମୁଁ ଦୁଇଟା ଯାକ ବିନ୍ଦୁ କ'ଣ ପାଇଲି ନା ଗୋଟେ ପାଇଲି 0 0, ଆଉ ଗୋଟେ ପାଇଲି 1 ଆଉ 1। ବୁଝିହେଲା? ଆଚ୍ଛା, ତାପରେ ଏଠି ମୁଁ କ'ଣ ପକାଇବି ନା ଦେଖ, ଇଏଟା ଆମର କ'ଣ L2 ଜାଣିଛି, ତ L2 ମୁଁ ପ୍ରଥମେ ଷ୍ଟାର୍ଟ କରିବି କେଉଁଥିରୁ? ଏକ୍ସ is equal to 0ରେ। ଯଦି ମୁଁ ଏକ୍ସ is equal to 0 ପକାଇ ଦେଉଛି, ତାହେଲେ ଇଏ କେତେ ହେଇଯିବ? 0 plus y minus 2 is equal to 0। ତ ୱାଇ is equal to 2ଟାକୁ ସେପଟେ ନେଇଗଲେ 2 ହେଇଯିବ। ୱାଇ ହେଇଗଲା କେତେ? 2। ଆଚ୍ଛା, ଯଦି ୱାଇ ହେଇଗଲା 2, ତାହେଲେ ପୁଣି ମୁଁ କ'ଣ ପକାଇବି ନା ମୁଁ y is equal to 0 ପକାଇଦେବି। ଯଦି ମୁଁ y is equal to 0 ପକାଇ ଦେଉଛି, ତାହେଲେ x plus 0 minus 2 is equal to 0। ତାହେଲେ ଏକ୍ସ is equal to ଏଇ 2ଟାକୁ ସେପଟେ ନେଇଗଲେ ପ୍ଲସ୍ 2 ହେଇଯିବ। ତାହେଲେ ୱାଇ ଏକ୍ସ ହେଇଯିବ କ'ଣ? 2। ତାହେଲେ ଏଠି ମୁଁ L1 L2ର କ'ଣ ଦୁଇଟାଙ୍କ ବିନ୍ଦୁ ପାଇଲି ନା ଗୋଟେ ପାଇଲି 0 2, ଆଉ ଗୋଟେ ପାଇଲି କ'ଣ? 2 0। ବର୍ତ୍ତମାନ ଆମେ କ'ଣ କରିବା? ତାର ଜ୍ୟାମିତିକ ପରିପ୍ରକାଶ କରିବା, ଦୁଇ ଦୁଇଟା ବିନ୍ଦୁ ନେଇକି ସରଳ ରେଖା ଟାଣିବା। ଆଚ୍ଛା, ତ ବର୍ତ୍ତମାନ ଆମେ ଆସିବା କେଉଁଠିକି ନା ତାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଆଚ୍ଛା, ପ୍ରଥମେ ହେଲା 0 0, L1 ପାଇଁ 0 0 0 0 ତ ଆମେ ଜାଣିଛନ୍ତି ଏଇଟା ହେଲା ଆମର କ'ଣ ନା 0 0 ହେଲା। ଆଚ୍ଛା, ତାପରେ 1 1 1 1, ମାନେ ଇଏ 1 ଆଉ ଇଏ 1, ଏକ୍ସରେ ବି 1, ୱାଇରେ 1, ତାହେଲେ କେଉଁଠି ହେଉଛି? ଏଇଠି ଛେଦ ହେଉଛି। ହଁ, ତାହେଲେ କ'ଣ 1 ଆଉ 1, 1 1 ହେଇଗଲା। ଆଚ୍ଛା, ତ ବର୍ତ୍ତମାନ ଆମେ ଟାଣିବା ଟାଣିବା ଟାଣିବା, ହେଲା 1 1 ଯାଉଛି। ତାହେଲେ ଇଏ ଆମେ ପାଇଗଲେ କ'ଣ? ଇଏ ଆମେ ପାଇଗଲେ L1, L1 ପାଇଗଲେ ଆମେ। ଆଚ୍ଛା, ଯଦି L1 ପାଇଗଲେ ତାହେଲେ L2 ଅଙ୍କନ କରିବା। ତାପରେ L2 ଅଙ୍କନ ପାଇଁ ପ୍ରଥମ ବିନ୍ଦୁ କ'ଣ? 0 2 0 2, ଏକ୍ସରେ 0 ୱାଇରେ 2, ଏକ୍ସରେ ତ 0, ଏକ୍ସରେ 0 ୱାଇରେ 2, ମାନେ ଏଇ ବିନ୍ଦୁଟା 0 2 ହେଲା। କେଉଁ ବିନ୍ଦୁଟା? ଏଇ ବିନ୍ଦୁଟା। ଆଚ୍ଛା, ତାପରେ ହେଲା କ'ଣ ନା 2 0, ୱାଇରେ ଏକ୍ସରେ ତ 2 ୱାଇରେ 0, ମାନେ ଏଇ ବିନ୍ଦୁଟା, ଏଇ ବିନ୍ଦୁଟା କେତେ ହେଇଯିବ? 2 0, ଏଇ ବିନ୍ଦୁଟା ହେଇଗଲା 2 0। ଅଙ୍କନ କରିବା ବର୍ତ୍ତମାନ, ଅଙ୍କନ କରିବା। ତ ଅଙ୍କନ କଲେ ଇଏ ହେଇଗଲା କ'ଣ? ଇଏ ହେଇଗଲା ଆମର L2। ବର୍ତ୍ତମାନ ଆମେ ପାଇଗଲେ କ'ଣ? L2। ଯଦି L2 ପାଇଗଲେ ସେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ହେଇଯିବ ତାଙ୍କର ସମାଧାନ। ଆଚ୍ଛା, ଇଏ ଦେଖ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ମାନେ ଆମେ କହିପାରିବା ଅନନ୍ୟ ସମାଧାନ। ସେ ଅନନ୍ୟ ସମାଧାନଟା କିଏ? ଏଇଟା ଆମେ ବାହାର କରିଛନ୍ତି, ଏଇଟା କିଏ? 1 1। ତ ଏଠି ଆଉ ଆମର ଲମ୍ବ ଟାଣିବାର ନାହିଁ। ଆମେ ଯଦି ବି ଲମ୍ବ ଟାଣିବା, ଦେଖୁନ କେଉଁଠି ଛେଦ କରୁଛି, ଏକ୍ସରେ 1ଲେ ୱାଇରେ 1ଲେ, ତାହେଲେ କ'ଣ ହେଇଯାଉଛି ସମାଧାନଟା? ଏଇଠି ଆମେ ପାଇଗଲେ କ'ଣ? ସମାଧାନ ହେଲା ଅନନ୍ୟ। ଆଉ କ'ଣ ସେ ସମାଧାନଟା? 1 1। ବୁଝିହେଲା କି ନାହିଁ? ଆମେ ଲେଖଚିତ୍ର ସାହାଯ୍ୟରେ କେମିତି ଅଙ୍କନ କରୁଛନ୍ତି ଆଉ କେମିତି ସମାଧାନ ବାହାର କରୁଛନ୍ତି ବୁଝିହେଲା? ମୁଁ ଭାବୁଛି ଏଇ ଦୁଇଟା ମୁଁ ଯାହା ବୁଝେଇଲି ବୁଝିହେଲା। ତାପରେ ଆମେ କ'ଣ କରିବା? ତାପରେ ଆମେ ଥାର୍ଡ଼ I. ଆଚ୍ଛା, ଥାର୍ଡ଼ I କ'ଣ କହିଲା? ଥାର୍ଡ଼ I ସେମିତି ଦେଖ ଦେଇଦେଇଛି ଦୁଇଟା କ'ଣ ସହସମୀକରଣ ଦେଇଦେଇଛି। ଆର ବକ୍ସ ବାହାର କରିବା, ଆର ବକ୍ସ ବାହାର କରିବା। ଆଚ୍ଛା, ପ୍ରଥମେ ମୁଁ କ'ଣ କହିଥିଲି? ପକାଇଦେବା କ'ଣ ନା 0 0। ଆଚ୍ଛା, ମୁଁ ଯଦି ଏଇଠି 0 ପକାଉଛି ଏକ୍ସ ଜାଗାରେ, ଏକ୍ସ ଜାଗାରେ 0 ପକାଉଛି, ୱାଇ କେତେ ହେଇଯିବ? 0 plus y is equal to 0। ତାହେଲେ ୱାଇ is equal to କେତେ ହେଇଗଲା? 0 ହେଇଗଲା କି ନାହିଁ? ୱାଇ ହେଇଗଲା 0। ଆଚ୍ଛା, ମୁଁ ଯଦି ଏକ୍ସ ଜାଗାରେ 1 ପକାଇ ଦେଉଛି, ଏକ୍ସ ଜାଗାରେ ମୁଁ 1 ପକାଇ ଦେଉଛି, ଏକ୍ସ ଜାଗାରେ 1 ପକାଇଲେ କେତେ ହେବ? 1 plus y is equal to 0। ତାହେଲେ ୱାଇ is equal to କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ତାହେଲେ ୱାଇ ହେଇଗଲା ମାଇନସ୍ 1। ଆକୁ ଆମେ ଏମିତି ବି କରିପାରିବା, x is equal to minus y ପାଇବି କି ନାହିଁ? ମାନେ ଏକ୍ସ ଯାହା ନେବା ୱାଇଟା ହେଇଯିବ କ'ଣ ସେ ଏକ୍ସର ମାଇନସ୍। ମାନେ ଏକ୍ସ ଯଦି ମୁଁ 4 ନେଉଛି ୱାଇଟା ହେଇଯିବ ମାଇନସ୍ 4, ଏକ୍ସ ଯଦି ମୁଁ 3 ନେଉଛି ୱାଇଟା ହେଇଯିବ ମାଇନସ୍ 3। ଏମିତି ଦେଖ ଏଠି 0 ହେଇଛି, ମାଇନସ୍ 0 ତ ସେ 0, ଏଠି ଏକ୍ସଟା 1 ନେଇଛି, ଦେଖ ୱାଇଟା ହେଇଯାଇଛି ମାଇନସ୍ 1। ଏମିତି ଆମର ତ ଦୁଇଟା ବିନ୍ଦୁ ଦରକାର, ଆମେ କାଇଁ ଏତେ ଆଡ଼େ ଯିବା ହେଲା। ତାପରେ ଏଠି ଆମେ କ'ଣ, ଏଇଟା L1 ନା, ଏଇଟା L1, ଏଇଟା L2। ତ L1ର ମୁଁ କ'ଣ ପାଇଗଲି? କେଇଟା ବିନ୍ଦୁ? ଦୁଇଟା ବିନ୍ଦୁ, ଗୋଟେ ହେଲା 0 0 ଆଉ ଗୋଟେ ହେଲା 1 ମାଇନସ୍ 1 ହେଲା, ଦୁଇଟା ବିନ୍ଦୁ ମିଳିଗଲା। ଆଚ୍ଛା, ତ ବର୍ତ୍ତମାନ ଆମେ କେଉଁଠିକି ଯିବା ନା L2 ପାଖକୁ। L2 ପାଖକୁ ଗଲେ କ'ଣ ଆମେ ପକାଇବା ନା ଏକ୍ସ is equal to ନେଇଯାଉଛି ମୁଁ ପ୍ରଥମେ 0, ଏକ୍ସ ଯଦି ମୁଁ ନେଇଯାଉଛି 0 ତାହେଲେ ଇଏ ହେଇଗଲା 0, ମାନେ ଆଉ କିଏ ବଳିଗଲା? Y minus 2 is equal to 0, ମାନେ y minus 2 is equal to 0 ହେଇଯିବ। ତ ୱାଇ is equal to ହେଇଯିବ ପ୍ଲସ୍ 2, ୱାଇ ହେଇଗଲା କେତେ? 2। ଆଚ୍ଛା, ଯଦି ଆମେ ୱାଇ ପାଇଗଲେ ତାହେଲେ ପୁଣି ଆ ଜାଗାରେ କ'ଣ ପକାଇଦେବା? ଆ ଜାଗାରେ ମୁଁ 0 ପକାଇ ଦେଉଛି, ଆ ଜାଗାରେ ମୁଁ ପକାଇ ଦେଉଛି y is equal to 0 ନେଇଯାଏ। ଯଦି ୱାଇ is equal to ମୁଁ 0 ନେଇଗଲି କେତେ ୱାଇ ହେଇଗଲା 0, ମାନେ minus x plus 0 minus 2 is equal to 0 ହେଇଯିବ। ମାନେ କେତେ ହେଇଯିବ ଏଠି? Minus x is equal to ଏପଟେ ହେଇଗଲା +2 ହେଇଯିବ। ତାହେଲେ x is equal to -2। ତାହେଲେ x is equal to କେତେ ହେଇଯିବ? -2। ତାହେଲେ ମୁଁ L2 ପାଇଁ କ'ଣ ଦୁଇଟା ପାଇଲି ବିନ୍ଦୁ? ଗୋଟେ ହେଲା 0 2, ଆଉ ଗୋଟେ ହେଲା -2 0। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ଅଙ୍କନ କରି ପକାଇବା। ଦେଖ ତ, ବର୍ତ୍ତମାନ ଆମେ L1 ଅଙ୍କନ କରିବା ପାଇଁ କ'ଣ 0 0 ଦରକାର। ତ 0 0 ତ ଏଇ ଆମର ମୁଖ୍ୟ ବିନ୍ଦୁ ଏଇଠି ବସିଛନ୍ତି, ଇଏ ହେଲେ କି ଆମର 0 0। ତାପରେ 1 ଆଉ -1, 1, ଏକ୍ସରେ 1, ଏକ୍ସରେ 1 ଆଉ ୱାଇରେ -1। ୱାଇରେ -1 କୁଆଡ଼େ ହେଲା? ଏଇଟା ୱାଇରେ -1, କାରଣ ୱାଇରେ -1 ଏଇଟା ନା, ଏଇଟା ଆଉ ଏଇଟା କେଉଁଠି ହେଇଯିବ ଛେଦଟା? ଭଲସେ କରିବାକୁ ପଡ଼ିବ, ନହେଲେ ଟିକେ ଏପଟ ସେପଟ ହେଲେ ଅଲଗା ଆଡ଼େ ଲାଇନ୍ ପଳେଇବ ଆମର ଛେଦ ବିନ୍ଦୁ। ଆଉ ଏଇଟା ଗ୍ରାଫ୍ ନୁହେଁ ନା, ଏଇଟା ମୁଁ ନିଜେ କରିଛି ତାକୁ ମାପି ଫାପିକା, ତ ଟିକେ ଭୁଲ ଭାଲ ହେଇଯିବାର ଚାନ୍ସ ଅଛି। ଆଚ୍ଛା, ତ ଏଇ ବିନ୍ଦୁଟା କେତେ ହେଇଗଲା? 1 ଆଉ -1। ଆଚ୍ଛା, ତ ବର୍ତ୍ତମାନ ଅଙ୍କନ କରିଦେବା, ଆମେ ଅଙ୍କନ କରିଦେବା। ହେଇଗଲା ଆମର କ'ଣ? ମୋତେ ଲାଗୁଛି ଟିକେ ବଙ୍କେଇକି ପଳେଇଲା। ହଉ, ଦେଖିବା, ଆମେ ଆଡ଼ଜଷ୍ଟ କରିଦେବା। ଆଚ୍ଛା ହଉ, ତାହେଲେ ଇଏ ହେଇଗଲା କ'ଣ ଆମର L1। ବର୍ତ୍ତମାନ ଆମେ L1 ପାଇଗଲେ। L2 ପାଇଁ କିଏ ପ୍ରଥମେ ହେଲା 0 2, ଏକ୍ସରେ 0, ଏକ୍ସରେ ତ 0, ୱାଇରେ 2, ୱାଇରେ 2, ଏଇଟା ହେଇଯିବ 0 ଆଉ 2 ହେଲା। ତାପରେ -2 0, ଏକ୍ସରେ -1, ଏକ୍ସରେ ସରି ଏକ୍ସରେ -2, ଏକ୍ସରେ -2 କାହିଁରେ? ଏଇ ଏକ୍ସରେ -2, ୱାଇରେ 0, ୱାଇରେ 0 କାହିଁ? ୱାଇରେ ହେଲା ଏଇଟା 0, ୱାଇରେ 0 ଆଉ ଏକ୍ସରେ -2, ଏଇଟା ହେଇଯିବ ୱାଇରେ 0 -2 ଆଉ 0। ବୁଝିଲା କି ନାହିଁ? ତ ବର୍ତ୍ତମାନ ଆମେ ଅଙ୍କନ କରିବା, ବର୍ତ୍ତମାନ ଆମେ ଅଙ୍କନ କରିବା। ହେଲା, ଅଙ୍କନ କରିଦେଲେ ଏଇ ତ ଇଏ ହେଇଗଲା କ'ଣ L2। ତ ବର୍ତ୍ତମାନ ଆମେ L1 L2 ପାଇଗଲେ। ଛେଦ କରୁଛନ୍ତି କେଉଁଠିରେ? ଏଇଠି। ଯଦି ଏଇଠି କରୁଛନ୍ତି ଲମ୍ବ କରିବା, ଲମ୍ବ ଟାଣିବା। ଏପଟକୁ ଯଦି ଲମ୍ବ ଟାଣୁଛି ଏକ୍ସରେ, ୱାଇରେ କେଉଁଠି ଛେଦ କରୁଛି? ୱାଇରେ 1ରେ ଛେଦ କରୁଛି। ଏପଟକୁ ଯଦି ଲମ୍ବ ଟାଣୁଛି ଏକ୍ସରେ କେଉଁଠି ଛେଦ କରୁଛି? -1ରେ ଛେଦ କରୁଛି। ତାହେଲେ ଏଇ ଯେଉଁ ସମାଧାନଟା ରେ x is equal to -1, y is equal to 1। ବୁଝିଲା ନାହିଁ? ତାହେଲେ ଗୋଟେ ବିନ୍ଦୁରେ ଛେଦ କରୁଛି, ତାହେଲେ ସମାଧାନ କ'ଣ ହେଇଯିବ? ସମାଧାନ ଅନନ୍ୟ। ଓ ସେ ସମାଧାନଟା କିଏ ନା -1 1। ବୁଝିହେଲା ନା କେମିତି ହେଉଛି? ତ ମୁଁ ଭାବୁଛି ବୁଝି ହେଉଥିବ। ତାପରେ IV। ଆଚ୍ଛା, IV ପାଇଁ କ'ଣ ଦୁଇଟା ସେମିତି ଦେଇଛି। ଆକୁ ନେଇଯିବା କ'ଣ L1, ଆକୁ ନେଇଯିବା L2। ଆଚ୍ଛା, ତ L1 ପାଇଁ ପୁଣି ଦୁଇଟା ବିନ୍ଦୁ ବାହାର କରିବା। ତ ପ୍ରଥମେ ଆମେ କ'ଣ ପକାଇଦେବା? X is equal to 0। ତ ଆମେ ଆଖି ମୁଜି ପକାଇବା। ଆଉ ଏକ୍ସ ଯଦି ମୁଁ 0 ପକାଉଛି, ଏ ଟୋଟାଲ୍ ଟର୍ମ 0 ମାନେ 2 into 0 plus y minus 3 is equal to 0। ତାହେଲେ ଏ ଟର୍ମ ତ ହେଇଗଲା 0, ତାହେଲେ ହେଇଗଲା y minus 3 is equal to 0, y is equal to 3। Y ପାଇଗଲି କେତେ ନା 3। ତାପରେ କ'ଣ କରିବି ନା ଏକ୍ସ ପକାଇ ଦେଉଛି 1। ଏକ୍ସ ଯଦି ମୁଁ 1 ପକାଇ ଦେଉଛି କେତେ ହେଇଯିବ? ଏକ୍ସ ଜାଗାରେ 1 ପକାଇ ଦେଉଛି, ତ ଏକ୍ସ ଜାଗାରେ 1 ପକାଇଦେଲେ କେତେ ହେଇଯିବ ଏଇଟା? 2 into 1, 2 into 1 plus y କେତେ? ୱାଇ ତ ଦେଇନି, ୱାଇ ମାଇନସ୍ 3। ତ କ'ଣ ହେଇଯିବ? 2 into 1 plus y minus 3 is equal to 0 ହେଇଯିବ। ହେବ କି ନାହିଁ? ହେଇଯିବ। ତାପରେ 2 ଇଣ୍ଟୁ 1 ହେଇଗଲା କେତେ? 2, sorry 2 plus y minus 3 is equal to 0। ତ ଇଏ କେତେ ଗଲା? 2 ଆଉ ମାଇନସ୍ 3 ହେଇଯିବ -1। ତ y minus 1 is equal to 0, y is equal to 1। ତ ୱାଇ ମୁଁ କେତେ ପାଇଗଲି? 1। ତାହେଲେ ବୁଝିହେଲା କି ନାହିଁ? ତ ଯଦି x is equal to 1 ତାହେଲେ y is equal to 1। ତାପରେ L1 ପାଇଁ ଆମେ ଦୁଇଟା ବିନ୍ଦୁ ବାହାରିଗଲା। କ'ଣ ନା L1 ପାଇଁ ବାହାରିଗଲା ଆମର କ'ଣ? ଗୋଟେ ହେଲା ବାହାରିଲା 0 3, ଆଉ ଗୋଟେ କ'ଣ ବାହାରିଲା? 1 ଆଉ 1, ଦୁଇଟା ବିନ୍ଦୁ ଆମର ବାହାରିଗଲା। ଆଚ୍ଛା, ତ L2 ପାଇଁ ସେମିତି, L2 ପାଇଁ ଆମେ କ'ଣ ପକାଇବା ନା L2 ପାଇଁ ପକାଇବା ପ୍ରଥମେ x is equal to 0। X ଯଦି 0 ହେଇଗଲା ୱାଇ କେତେ ହେଇଯିବ? 2, କାରଣ ଇଏ 0 ହେଇଗଲା, plus y minus 2 is equal to 0। ତ ୱାଇ is equal to 2ଟା ସେପଟକୁ ଗଲେ 0 2 ହେଇଯିବ। ତ ଏଇଟା କ'ଣ କରିଦେଉଛି ବି 0 plus y minus 2 is equal to 0। ତ ୱାଇ is equal to 2ଟା ସେପଟିକି ଗଲେ 2 ହେଇଯିବ ପ୍ଲସ୍ 2। ତ ଏଟାକୁ ଯଦି 0 ପକାଇଦେବି ସେଟା ବି ହେଇଯିବ 2। କେମିତି ନା ଏଟାକୁ ଯଦି 0 ପକାଇ ଦେଉଛି, x x plus 0 minus 2 is equal to 0, ତ ଏକ୍ସ is equal to କେତେ ହେଇଯିବ? 2ଟା ସେପଟିକି ଗଲେ 2 ହେଇଯିବ। ତ ମୁଁ ଏଠି ଏଲ୍ କୁଆଡ଼େ ଗଲା? L2ର ମୁଁ କ'ଣ ଦୁଇଟା ବିନ୍ଦୁ ପାଇଲି ନା ଗୋଟେ ପାଇଲି 0 2 ଆଉ ଗୋଟେ ପାଇଲି 2 0।
ବୁଝିହେଲା? ଆଚ୍ଛା, ତ ନେଇକି ପୁଟ୍ କରିବା। ତ ପ୍ରଥମେ ହେଲା କ'ଣ? 0 3, 0 3, ଏକ୍ସରେ 0 ୱାଇରେ 3, ଏକ୍ସରେ 0 ୱାଇରେ 3, ମାନେ ଏକ୍ସରେ 0 ୱାଇରେ 3 କେଉଁ ଜାଗାରେ ଛେଦ କରିବ? ଏଇଠି ଛେଦ କରିବ। ତ 0 3 ହେଲା। ଆଚ୍ଛା, ତାପରେ 1 1 1 1 ଜାଣିଛି ମୁଁ, ଏଇଟା ତିନିଥର ତ 1 1 ଆମେ ଆଙ୍କିଲେଣି, ହେଲା। ତ କେଉଁଟା ହେଇଯିବ? ଏଇଠି ହେଇଯିବ, ଭଲସେ ଆଙ୍କିବାକୁ ପଡ଼ିବ। ଆଚ୍ଛା, ତ 1 1 ହେଇଗଲା, 1 1। ତ ଡ୍ର କରିବା ବର୍ତ୍ତମାନ। ତ ଆମେ ଡ୍ର କରିବା। ହେଲା, ତ ଇଏ ହେଇଗଲା କ'ଣ ଆମର L1। ତ L1 ଆମେ ପାଇଗଲେ। ଆଚ୍ଛା, ଯଦି L1 ପାଇଗଲେ ତାପରେ ଆମେ କ'ଣ ଡ୍ର କରିବା ନା L2କୁ ଡ୍ର କରିବା। ଆଚ୍ଛା, L1ର ଦୁଇଟା ବିନ୍ଦୁ କିଏ କିଏ? ଗୋଟେ ହେଲା 0 2, ତ 0 2, ଏକ୍ସରେ 0 ୱାଇରେ 2, ତ ଏକ୍ସରେ 0 ୱାଇରେ 2 ଏଇଠି ହେଉଛି, ତ 0 2, ଏଇଟା ହେଲା 0 2। ତାପରେ 2 0, ଏଇଟା ହେଲା 2 0, କେତେ ମାନେ ଏକ୍ସରେ 2 ୱାଇରେ 0, ମାନେ ଏଇ ଜାଗାରେ ହେଉଛି 2 0, ହେଲା କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କରିବା? ଅଙ୍କନ କରିବା। ତ ଇଏ ହେଇଗଲା କ'ଣ ଆମର L2। ଆଚ୍ଛା ଦେଖ, L1 L2 କେଉଁଠି ଛେଦ କରୁଛନ୍ତି? ୱାନ୍ରେ ଛେଦ କରୁଛନ୍ତି। ୱାନ୍ରେ ଛେଦ କରୁଛନ୍ତି କି ନାହିଁ? ତାହେଲେ ଯଦି ୱାନ୍ରେ ଛେଦ କରୁଛନ୍ତି, ଦେଖିଦିଅ, ସରି, 1 1ରେ ଛେଦ କରୁଛନ୍ତି, ଆମେ ଏଟାକୁ ଯଦି ଏପଟକୁ ଟାଣିବା ୱାଇରେ କେତେ ହେଇଯିବ? 1। ଏଟାକୁ ଏପଟେ ଟାଣିବା ଏକ୍ସରେ ବି ହେଇଯିବ 1। ଆଉ ଆମେ ବି ଏଇ ବିନ୍ଦୁଟାକୁ ଅଙ୍କନ କରିଥିଲେ କି ନାହିଁ? ଏଇ ଯେଉଁ L1 ପାଇଁ 1 1 ଅଙ୍କନ କରିଥିଲେ, ସେଇଠି ଛେଦ କରିଯାଉଛି। ତ ଆଙ୍କର ସମାଧାନ କ'ଣ ହେଇଯିବ? ସମାଧାନ ହେଇଯିବ କ'ଣ? ଅନନ୍ୟ, ଅନନ୍ୟ। ଆଉ ସେଇଟା କିଏ ହେଇଯିବ ନା 1 1। ବୁଝିଲେ ନାହିଁ? ତ ତମେ କହିବ ଆମେ ଏମିତି ବାହାର କରିଦେଉଛନ୍ତି, ସତରେ ଏଇଟା ହେବ ନା ହେବନି ସମାଧାନ? ଚେକ୍ କରିଦେବା। ଏଇ 1 1ଟା ଯଦି ମୁଁ ଆ ଦେହରେ ପକାଉଛି, ଆମେ ତ ଜାଣିଛନ୍ତି ଏଇଟା 1 1ର ଗୋଟେ ସମାଧାନ, ଆର ଗୋଟେ ସମାଧାନ 1 1। ଆମେ ଯଦି ଏଇଥିରେ ପକାଇବା, ଏଇଥିରେ ଯଦି ଆମେ ପକାଇବା, ଦେଖିବା ହେଉଛି ନା ନାହିଁ ସମାଧାନ। ଏଇଟା ତ ଆର ଗୋଟେ ସମାଧାନ ହେବ, 1 1 ଆମେ ବାହାର କରୁଛନ୍ତି। ଯଦି ଆମେ କେଉଁଥିରେ ପକାଇବା ନା ଏଇଥିରେ ପକାଇବା। ଏଇଥିରେ ପକାଇଲେ, ଆଚ୍ଛା, ମୁଁ ଏକ୍ସ ପକାଉଛି 1 ଆଉ ୱାଇ ପକାଉଛି 1, ତାହେଲେ ଏଇଥିରେ ଏଇଟା କେତେ ଦେଇଛି ସମୀକରଣଟା? ଦେଇଛି x plus y minus 2 is equal to 0। ମୁଁ ପକାଉଛି ୟା ଜାଗାରେ x is equal to 1, y is equal to 1। ଆଚ୍ଛା, 1 ପ୍ଲସ୍ 1 ମାଇନସ୍ 2, ତ 1 ପ୍ଲସ୍ 1 ହେଇଗଲା କେତେ? That imply ଇଏ କେତେ ହେଇଗଲା? 2 ମାଇନସ୍ 2, ତ 2 ମାଇନସ୍ 2 0 ହେଇଯାଉଛି କି ନାହିଁ? ସାଟିସ୍ଫାଏ କରୁଛି କି ନାହିଁ? ତାହେଲେ 1 1 ହେଲା ଦୁଇ ଜଣଙ୍କର ସମାଧାନ ବା ଏଇ ସହସମୀକରଣ ଦ୍ୱୟର ସମାଧାନ। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? ତାହେଲେ ଆମେ କ'ଣ କରିବା ନା ଆମେ ନେକ୍ସଟ କରିବା। ନେକ୍ସଟ ଆମର କିଏ ନା ଭି। ତ ତାପରେ ହେଲା ଭି। ତ ଭି କ'ଣ କହୁଛି? ଭିର ଦେଖ ସେମିତି ଦୁଇଟା ଦେଇଦେଇଛି, ସହସମୀକରଣ ଦେଇଦେଇଛି। ଆମେ କ'ଣ କରିବା? ଏଟାକୁ ନେଇଗଲି ମୁଁ ପ୍ରଥମେ କ'ଣ ନା ହେଲା L1, ଏଟାକୁ ନେଇଯିବି କ'ଣ L2। ଆର ଏଇ ବକ୍ସ ତିଆରି କରିବା, ମାନେ ଆର ପଏଣ୍ଟ ଦୁଇଟା ବାହାର କରିବା, ଆର ଦୁଇଟା ପଏଣ୍ଟ ବାହାର କରିବା। ଆଚ୍ଛା, ଆର ପଏଣ୍ଟ ବାହାର କରିବା ପ୍ରଥମେ। ତ ପ୍ରଥମେ ମୁଁ କ'ଣ ନେଇଯାଉଛି? X is equal to 0 ନେଇଯାଉଛି, x is equal to 0। ଆଚ୍ଛା, ଯଦି x is equal to 0 ହେଇଯିବ ତାହେଲେ 3 into 0 plus y plus y plus 2 is equal to 0। ତାହେଲେ ଇଏ ତ ହେଇଗଲା କ'ଣ? ଇଏ 0 ହେଇଯିବ କେବଳ, plus y plus 2 is equal to 0। ତ ୱାଇ is equal to ମୁଁ କେତେ ପାଇବି? ମାଇନସ୍ 2। ତାହେଲେ ୱାଇ କେତେ ପାଇବି? ମାଇନସ୍ 2। ତାପରେ କ'ଣ କରିବି ନା ଏକ୍ସଟା ମୁଁ ନେଇଯାଉଛି ଏଠି କ'ଣ? ମାଇନସ୍ 1 ନେଇଯାଉଛି, ଏକ୍ସଟା ମାଇନସ୍ 1। ତ ଏକ୍ସ ମାଇନସ୍ 1 ନେଲେ କ'ଣ ହେବ ନା ଏଠି କ'ଣ ହେଇଯିବ? 3 into minus 1 plus y plus 2 is equal to 0। ତାହେଲେ ଇଏ କେତେ ହେଇଗଲା? Minus 3 plus y plus 2 is equal to 0। Minus 3 plus 2 ହେଇଯିବ ମାଇନସ୍ 1, ମାନେ y minus 1 is equal to 0। ତ ୱାଇ କେତେ ହେଇଯିବ? ପ୍ଲସ୍ 1। ତାହେଲେ ୱାଇ କେତେ ହେଇଯିବ? ପ୍ଲସ୍ 1। ତ ୱାଇ ହେଇଗଲା ଆମର ପ୍ଲସ୍ 1। ବୁଝିଲା ନା? ତାହେଲେ ଆମେ L1ର କ'ଣ ଦୁଇଟାଙ୍କ ବିନ୍ଦୁ ପାଇଲେ? ଗୋଟେ ପାଇଲି 0 ମାଇନସ୍ 2, ଆଉ ଗୋଟେ ପାଇଲି ମାଇନସ୍ 1 ଆଉ 1। ସେମିତି ଆମେ କାହାର ବାହାର କରିବା ନା L2ର ବାହାର କରିବା। L2ରେ ଆମେ କ'ଣ ନେବା? ଏକ୍ସକୁ ନେଇଯିବା ପ୍ରଥମେ 0। ତ ଏକ୍ସ ଆମେ ପକାଇଦେଲେ ପ୍ରଥମେ x is equal to 0। ଯଦି ମୁଁ x is equal to 0 ପକାଇଦେବି ତାହେଲେ କେତେ ହେଇଯିବ? 2 into 0 plus y Plus 1 is equal to 0। ତ ଇଏ ତ ହେଇଗଲା 0, ଆଉ କେବଳ ରହିଯିବ ୱାଇ ପ୍ଲସ୍ 1। ତାହେଲେ y plus 1 is equal to 0, ତ ୱାଇ is equal to କେତେ ହେଇଯିବ? ମାଇନସ୍ 1। ତାହେଲେ ୱାଇ ମୁଁ କେତେ ପାଉଛି? ମାଇନସ୍ 1। ତାହେଲେ ପୁଣି ଏକ୍ସଟା ମୁଁ ଏଠି ପକାଇ ଦେଉଛି ମାଇନସ୍ 1, ଏକ୍ସକୁ ପକାଇ ଦେଉଛି ମାଇନସ୍ 1। ଯଦି ମୁଁ ଏକ୍ସକୁ ମାଇନସ୍ 1 ପକାଉଛି, ତାହେଲେ ଏ କେତେ ହେଇଯିବ ନା ଏଇଠି କରିଦେଉଛି, ଏଇଠି କରିଦେଉଛି। ତ ଏ କେତେ ହେଇଯିବ? 2 into minus 1, 2 into minus 1, ତାପରେ ପ୍ଲସ୍ ୱାଇ, ପ୍ଲସ୍ ୱାଇ, ତାପରେ plus 1 is equal to 0। ତାହେଲେ ଇଏ 2 ଇଣ୍ଟୁ ମାଇନସ୍ 1 ହେଇଗଲା minus 2 plus y plus 1 is equal to 0। Minus 2 plus 1 ହେଇଯିବ କେତେ ନା ମାଇନସ୍ 1। ତାହେଲେ y minus 1 is equal to 0, that implies y is equal to minus 1 ସେପଟକୁ ଗଲେ ପ୍ଲସ୍ 1। ତାହେଲେ ଆମେ ଏଠି କ'ଣ ପାଇଗଲେ? ମାଇନସ୍ 1 ଆଉ ପ୍ଲସ୍ 1। ତାହେଲେ ଏଠି ଆମେ ଦୁଇଟାଙ୍କ ବିନ୍ଦୁ କ'ଣ ପାଇଲେ ଏଲ୍ ଟୁର? ତାହେଲେ ଏଲ୍ ଟୁର ଦୁଇଟାଙ୍କ ବିନ୍ଦୁ କ'ଣ ମିଳିଲା? ଗୋଟେ ମିଳିଲା 0 ମାଇନସ୍ 1, ଆଉ ଗୋଟେ ମିଳିଲା ମାଇନସ୍ 1 ଆଉ 1। ବର୍ତ୍ତମାନ ଆମେ କ'ଣ କରିବା? ରିପ୍ରେଜେଣ୍ଟ କରିବା ଏଥିରେ ଏକ୍ସ ୱାଇ ଅକ୍ଷରେ। ଆଚ୍ଛା, ଏଲ୍ ୱାନ୍କୁ ରିପ୍ରେଜେଣ୍ଟ କରିବା, ଏଲ୍ ଟୁକୁ ରିପ୍ରେଜେଣ୍ଟ କରିବା। ଆଚ୍ଛା, ଏଲ୍ ୱାନ୍ର କ'ଣ ପ୍ରଥମ ପଏଣ୍ଟଟା? 0 ଆଉ ମାଇନସ୍ 2। ପଏଣ୍ଟ ମାନେ କ'ଣ? ଏଇ ଯେଉଁ ପଏଣ୍ଟର ଯେଉଁ ସ୍ଥାନାଙ୍କ ହେଲା କି ନାହିଁ, ଏଇ ପଏଣ୍ଟର ଏଇଟା ହେଲା ସ୍ଥାନାଙ୍କ, x is equal to 0 ଆଉ y is equal to minus 2 ହେଲା। ତାହେଲେ x is equal to 0, x ତ ଏଇଟା ଏକ୍ସଟା ହେଲା 0, ଏଇଟା 0 କି ନାହିଁ? ଏକ୍ସର ହେଲା ଏଇଟା 0, ୱାଇ ହେଲା କେତେ? ୱାଇ ହେଲା ମାଇନସ୍ 2, ଏକ୍ସର 0 ୱାଇ ମାଇନସ୍ 2। ତାହେଲେ ଏକ୍ସର 0 ୱାଇ ମାଇନସ୍ 2 କେଉଁଟା ହେଇଯିବ? ଏଇଟା ଏକ୍ସ 0 ୱାଇ ହେଲା ମାଇନସ୍ 2 ହେଲା। ଆଚ୍ଛା, ତାପରେ କିଏ ନା minus 1 minus sorry minus 1 ଆଉ ପ୍ଲସ୍ 1, ଏକ୍ସରେ ହେଲା ମାଇନସ୍ 1, ଏକ୍ସରେ ମାଇନସ୍ 1 କେଉଁଟା? ଏଇଟା ମାଇନସ୍ 1, ୱାଇରେ ହେଲା ପ୍ଲସ୍ 1, ପ୍ଲସ୍ 1 ମାଇନସ୍ 1 କେଉଁଠି ହେବ? ଏଇଠି ହେଇଯିବ, ଏଇଠି। ତ ଏ କେତେ ହେଇଗଲା? ମାଇନସ୍ 1 ପ୍ଲସ୍ 1 ହେଲା କି ନାହିଁ ଏଇଟା? ଆଚ୍ଛା, ତାହେଲେ ଏଇ ଲାଇନ୍ଟାକୁ ମୁଁ ଡ୍ର କରିଦେବି, ଡ୍ର କରିଦେବା ଲାଇନ୍ଟାକୁ ବର୍ତ୍ତମାନ। ହେଲା, ଟିକେ ବଙ୍କେଇ ଗଲା, କିଛି ଅସୁବିଧା ନାହିଁ, ଆମେ ତାକୁ ଆଡ଼ଜଷ୍ଟ କରିଦେବା। ଆଚ୍ଛା, ଇଏ ହେଇଗଲା କେତେ? L1। ତାହେଲେ L1 ପାଇଗଲି। ତାପରେ L2 ପାଇଁ ପ୍ରଥମେ ହେଲା 0 ଆଉ ମାଇନସ୍ 1, 0 ଆଉ ମାଇନସ୍ 1, ଏକ୍ସରେ 0, ଏକ୍ସରେ 0 ମାନେ ତ ଏଇଟା ଏକ୍ସରେ 0, x is equal to 0 ଏଇଟା। ତାପରେ ୱାଇ ହେଲା ମାଇନସ୍ 1, ୱାଇ ହେଲା ମାଇନସ୍ 1 ମାନେ ଏଇଟା ହେବ ଏକ୍ସ 0 ଆଉ ୱାଇ ହେଲା ମାଇନସ୍ 1, ଏଇ ପଏଣ୍ଟଟା ହେଇଯିବ। ଆଚ୍ଛା, ତାପରେ ମାଇନସ୍ 1 ଆଉ 1, ମାଇନସ୍ 1 ଆଉ 1, ତ ମାଇନସ୍ ଆଉ 1 ହେଲେ କେତେ ହେବ? କେଉଁଟା? ଏଇ ବିନ୍ଦୁଟା ଏଇଠି ଆମେ ପାଇଗଲେଣି, ଏଇ ଗୋଟେ ବିନ୍ଦୁ ଆର ବି ମାଇନସ୍ 1 1 ଆଉ ଆର ବି ମାଇନସ୍ 1 1, ଆଉ ଏଇଠି ହିଁ କ'ଣ ହେଉଛି ନା ଛେଦ କରିଯିବ ସେ। ଦେଖ, ଟାଣିବା ଯେତେବେଳେ ଆମେ ଇଏ ହେଇଗଲା କ'ଣ ଆମର? ଇଏ ହେଇଗଲା ଆମର L2। ତ L2 ଆମେ ପାଇଗଲେ। ତ L1 L2 କେଉଁ ଜାଗାରେ ଛେଦ କରୁଛନ୍ତି? ଏଇଟା କ'ଣ? ଏଇଟା ହେଲା ମାଇନସ୍ 1 ଆଉ 1ରେ। ତ ମାଇନସ୍ 1 ଆଉ 1 ହେଇଯିବ କ'ଣ? ଏଇ ଯେଉଁ ସହସମୀକରଣ ଦ୍ୱୟର ସମାଧାନ। କ'ଣ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଯେହେତୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି କ'ଣ ହେଇଯିବ? ଅନନ୍ୟ, ଆଉ ତାଙ୍କର ସମାଧାନଟା କ'ଣ ହେଇଯିବ? ମାଇନସ୍ 1 ଆଉ 1। ବୁଝିହେଲା ଭିଟା? ତ ତାପରେ ହେଲା ଆମର କ'ଣ ନା ଭିଆଇ। ତ ଭିଆଇର ଦେଖ କ'ଣ ଦେଇଦେଇଛି, ଦୁଇଟା ସହସମୀକରଣ ଦେଇଦେଇଛି। ତାହେଲେ ଏଟାକୁ ଆମେ ପ୍ରଥମେ କ'ଣ ନେଇଯିବା? ଏଇଟା ହେଲା ଆମର L1, ଏଇଟା ହେଇଗଲା L2, L1 L2 ତାଙ୍କର ବକ୍ସ ବାହାର କରିବା। ଆଚ୍ଛା, ତ ପ୍ରଥମେ ଏଇ ସମୀକରଣ x plus 2y plus 3 is equal to 0। ତ ପ୍ରଥମେ ଆ ଜାଗାରେ କ'ଣ ପକାଇଦେବା? ମୁଁ y is equal to 0 ପକାଇଦେବି। Y 0 ପକାଇଲେ ଦେଖ ଏ ଟର୍ମ 0 ହେଇଯିବ, ଏକ୍ସଟା ଆମେ ସହଜରେ ବାହାର କରିଦେବା। ତାହେଲେ ମୁଁ ପ୍ରଥମେ କ'ଣ ପକାଇ ଦେଉଛି? ପ୍ରଥମେ ପକାଇ ଦେଉଛି y is equal to 0। Y ଯଦି 0 ପକାଉଛି ଏଇଟା କେତେ ହେଇଯିବ? X plus 2 into 0 plus 3 is equal to 0, ଇଏ ହେଇଗଲା ଟୋଟାଲ୍ 0। ତାହେଲେ x plus 3 is equal to 0, ତାହେଲେ ଏକ୍ସ କେତେ ହେଇଗଲା? ମାଇନସ୍ 3, 3ଟା ସେପଟକୁ ଗଲେ ମାଇନସ୍ 3 ହେଇଗଲା। ତାହେଲେ ଗୋଟେ ପଏଣ୍ଟ ଆମକୁ ମିଳିଗଲା। ତାପରେ କ'ଣ ମୁଁ ଏକ୍ସଟାକୁ ମାଇନସ୍ 1 ପକାଇ ଦେଖ, ଏକ୍ସଟାକୁ ମାଇନସ୍ 1 ପକାଇଦେଲେ ମାଇନସ୍ 1 ହେଇଯିବ। ଦେଖ ଏଇଟା ମାଇନସ୍ 1 ପକାଇ ଦେଉଛି, ଏକ୍ସଟା ଯଦି ମୁଁ ମାଇନସ୍ 1 ପକାଉଛି ତାହେଲେ କ'ଣ ହେବ? ମାଇନସ୍ 1 ପ୍ଲସ୍ 2y plus 3 is equal to 0, minus 1 plus 3 କେତେ ହେଇଯିବ? ମାଇନସ୍, ସରି, ପ୍ଲସ୍ 2 ହେଇଯିବ। ତାହେଲେ 2y plus 2 is equal to 0, ତାହେଲେ 2y is equal to minus 2, ତ ୱାଇ is equal to କେତେ ହେଇଯିବ? ମାଇନସ୍ 1। ୱାଇ କେତେ ପାଇଗଲେ? ମାଇନସ୍ 1। ମାନେ ଏକ୍ସ ଯେତେବେଳେ ମାଇନସ୍ 1, ୱାଇ ବି ସେତେବେଳେ ମାଇନସ୍ 1। ତାହେଲେ L1ର ମୁଁ କ'ଣ ଦୁଇଟା ବିନ୍ଦୁ ପାଇଲି? ଗୋଟେ ପାଇଲି ମାଇନସ୍ 3 0, ଆଉ ଗୋଟେ ପାଇଲି ମାଇନସ୍ 1 ଆଉ ମାଇନସ୍ 1, ଏ ଦୁଇଟା ବିନ୍ଦୁ ପାଇଲି। ଆଚ୍ଛା, ତାପରେ ଆମର ଦେଖ ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ କ'ଣ? 2x plus 2y plus 3 is equal to 0। ତାହେଲେ ଏଠି ଆମେ କ'ଣ ସେମିତି ଦୁଇଟାଙ୍କ ବିନ୍ଦୁ ବାହାର କରିବା। ତ ଏଠି ଆମେ କ'ଣ ପକାଇବା? ଏଠି ମୁଁ x is equal to 0, x is equal to 0 ପକାଇଲେ ଏ ଟର୍ମଟା 0 ଯିବ, ୱାଇ ସହଜରେ ପାଇଯିବା। ଏକ୍ସ ପକାଇ ଦେଉଛି 0। ଏକ୍ସ ଯେତେବେଳେ ମୁଁ 0 ପକାଉଛି, ଏଠି କେତେ ହେଇଯାଉଛି ଦେଖ, ଏଇଠି କରିଦେଉଛି। ଏଇଠି ଏକ୍ସ ଯେତେବେଳେ ମୁଁ 0 ପକାଇ ଦେଉଛି, ମାନେ 2 into 0 plus y plus 3 is equal to 0। ତାହେଲେ କେତେ ହେଲା? ଇଏ ତ ହେଇଗଲା 0। ତାହେଲେ y plus 3 is equal to 0, y is equal to minus 3। Y ମୁଁ କେତେ ପାଇଗଲି? ମାଇନସ୍ 3। ବୁଝିଲା ନା ନାହିଁ? ତାପରେ ମୁଁ କ'ଣ ପକାଇ ଦେଉଛି ନା ୱାଇଟାକୁ ମୁଁ ପକାଇ ଦେଉଛି ପ୍ଲସ୍ 1। ଯଦି ୱାଇଟାକୁ ପ୍ଲସ୍ 1 ପକାଇଦେବି, ଇଏ 1, ଇଏ 3, 4 ହେଇଯିବ। ତ ଏଠି କଟିବ, ଏକ୍ସଟା ଗୋଟେ ହୋଲ୍ ନମ୍ବର ଆସିବ, ତ ଭଲ ହେବ ଆମକୁ। ତ ଆଚ୍ଛା, ତାପରେ ମୁଁ କ'ଣ କରୁଛି ନା ୱାଇଟାକୁ ପକାଇ ଦେଉଛି 1 ପକାଇ ଦେଉଛି। ୱାଇଟା 1, ୱାଇଟା 1 ପକାଇଲେ କ'ଣ ହେବ ନା 2x plus 1 plus 3 is equal to 0। ତାହେଲେ 1 ପ୍ଲସ୍ 3 କେତେ ଗଲା? 4। ତାହେଲେ 2x, ଏ 4ଟା ସେପଟକୁ ନେଇଗଲେ କେତେ ହେଇଯିବ? ମାଇନସ୍ 4। ତାପରେ ଦେଖ, x is equal to minus 4 divided by 2, that implies ଏଇଟା କେତେ ହେଇଯିବ? ମାଇନସ୍ 2 ହେଇଯିବ। ତାହେଲେ ଆମେ କେତେ ପାଇଲେ ଏଠି? ମାଇନସ୍ 2। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଗଲେ? L2ର କ'ଣ ପାଇଲି ମୁଁ? ଦୁଇଟା ବିନ୍ଦୁ, ଗୋଟେ ପାଇଲି 0 ମାଇନସ୍ 3, ଆଉ ଗୋଟେ ପାଇଲି କ'ଣ? ମାଇନସ୍ 2 ଆଉ 1। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କରିବା ବା ଲେଖଚିତ୍ର ଅଙ୍କନ କରିବା। ହଁ, ତ ଆମେ ବର୍ତ୍ତମାନ କ'ଣ କରିବା ନା ତାର ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ ହେଲା ଆମର L1କୁ ଆମେ ଅଙ୍କନ କରିବା। L1 ପାଇଁ କେଉଁ ଦୁଇଟା ଆମେ ପଏଣ୍ଟ ନେଇଥିଲେ? ଏ ଦୁଇଟା ପଏଣ୍ଟ। ପ୍ରଥମେ ହେଲା କ'ଣ? ମାଇନସ୍ 3 0, ମାଇନସ୍ 3 0 ମାନେ ଏକ୍ସରେ ମାଇନସ୍ 3, ୱାଇରେ 0। ଏକ୍ସରେ ମାଇନସ୍ 3, ୱାଇରେ 0, କେଉଁଠି ହେଉଛି? ଏଇଠି ମାଇନସ୍ 3 0। ତାପରେ ମାଇନସ୍ 1 ମାଇନସ୍ 1, ୟାର ବି ମାଇନସ୍ 1, ତାର ବି ମାଇନସ୍ 1, କେଉଁଠି? ଏଇଠି ହେଉଛି, ଏଇଟା ମାଇନସ୍ 1 ଆଉ ମାଇନସ୍ 1 ହେଲା। ଆଚ୍ଛା, ତାପରେ ଏଇ ବିନ୍ଦୁଟା, ତାହେଲେ ଆମର ବର୍ତ୍ତମାନ ଆମେ L1 ଅଙ୍କନ କରି ପକାଇବା। L1 ଯଦି ଅଙ୍କନ କରିବା, ଏଇଟା ହେଇଯିବ ଆମର କ'ଣ? L1 ହେଇଗଲା। ଆଚ୍ଛା, ତାପରେ L2 ପାଇଁ କେଉଁ ଦୁଇଟା ବିନ୍ଦୁ ନା ଗୋଟେ ହେଲା 0 ଆଉ ମାଇନସ୍ 3, ତାପରେ ମାଇନସ୍ 2 ଆଉ 1। ଆଚ୍ଛା, ତ 0 ମାଇନସ୍ 3, 0 ମାଇନସ୍ 3, ଏକ୍ସରେ 0 ଆଉ ୱାଇରେ ମାଇନସ୍ 3। ଏକ୍ସରେ 0, ଏଇଟା 0 ନୁହେଁ କି ଆମର? ଏଇଟା ହେଲା ଆମର ଏକ୍ସରେ 0, ୱାଇରେ ମାଇନସ୍ 3, ୱାଇରେ ମାଇନସ୍ 3 କେଉଁଟା? ଏଇଟା ହେବ 0 ଆଉ ମାଇନସ୍ 3। ତାପରେ କିଏ ନା ହେଲା ମାଇନସ୍ 2 ଆଉ 1, ମାଇନସ୍ 2, ଏକ୍ସରେ ମାଇନସ୍ 2, ଏଇଟା ଏକ୍ସରେ ମାଇନସ୍ 2 ଆଉ 1, 1 କେଉଁଟା ହେବ? ୱାଇରେ 1, ୱାଇରେ 1, ଏକ୍ସରେ ମାଇନସ୍ 2 କେଉଁଠି ହେବ? ଏଇଠି, ଏଇଟା ଯିବ, ଏଇଟା ଯିବ, ଏଇଠି ହେବ। ବୁଝିଲା କି ନା? ଏଇଟା କେତେ ହେଇଯିବ ନା ମାଇନସ୍ 2 ଆଉ 1। ତାହେଲେ ଆମେ ଡ୍ର କରିଦେବା। ଆଚ୍ଛା, ତାହେଲେ ଦେଖ ଆମର କେଉଁ ବିନ୍ଦୁରେ ଛେଦ କରିଯାଉଛନ୍ତି? କେଉଁ ବିନ୍ଦୁରେ ଛେଦ କରିଯାଉଛନ୍ତି? ମାଇନସ୍ 1 ଆଉ 1ରେ, ସରି, ମାଇନସ୍ 1 ଆଉ ମାଇନସ୍ 1 ଆଉ ମାଇନସ୍ 1ରେ। ତାହେଲେ ମାଇନସ୍ 1 ଆଉ ମାଇନସ୍ 1 ହେଇଯିବ କ'ଣ ନା ସମାଧାନ। କାହାର? ୟାଙ୍କର ସମାଧାନ ହେଇଯିବ। ଦେଖ, ଆର ତ ମାଇନସ୍ 1 ମାଇନସ୍ 1 ଗୋଟେ ସମାଧାନ ଅଛି। ଆର ଯଦି ଆମେ ମାଇନସ୍ 1 ଏଥିରେ ପକାଇବା ଆଉ ମାଇନସ୍ 1 ଏଥିରେ ପକାଇବା, ଏ ଦେଖ, ଆ ଦେହରେ ଯଦି ଏକ୍ସ ଜାଗାରେ ମାଇନସ୍ 1 ପକାଇବା ହେଇଯିବ ମାଇନସ୍ 2, ୱାଇ ଜାଗାରେ ଯଦି ମାଇନସ୍ 1 ପକାଇବା ହେଇଯିବ ମାଇନସ୍ 1। ତ ମାଇନସ୍ 1 ମାଇନସ୍ 2 ମାଇନସ୍ 1 ହେଇଗଲା, ଇଏ କେତେ? ମାଇନସ୍ 3 ହେଇଯିବ। ଏପଟରେ ପ୍ଲସ୍ 3 ଅଛି, 0 ହେଇଯିବ କି ନାହିଁ? ତାହେଲେ ଏ ଦୁଇ ଜଣ କ'ଣ ଅନନ୍ୟ ସମାଧାନ ହେବେ, ଆଉ ତାଙ୍କର ସମାଧାନ କିଏ ହେବ? ସେଇଟା ମାଇନସ୍ 1 ଆଉ ମାଇନସ୍ 1। ତାହେଲେ ନା ଆମେ ଆଜି VI ଯାଇ କଲେ, ଆଉ ନେକ୍ସଟ ଆମେ VII ପାଖରୁ କରିବା, ନେକ୍ସଟ ଯାହା ବି ଅଛି। ବୁଝିହେଲା କି ନାହିଁ? ନେକ୍ସଟ ଭିଡ଼ିଓରେ ଆମେ VI ପାଖରୁ ଯାହା ଅଛି କମ୍ପ୍ଲିଟ୍ ଯେତେ ଯାଏ ଅଛି ସବୁ ସାରିଦେବା 5 ନମ୍ବରରୁ।